ରାଜ୍ୟ କ୍ୟାବିନେଟ ବୈଠକ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିଜେଡି ସରକାରର ପଞ୍ଚମ ପାଳିର ଶେଷ ବୈଠକ। ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ ଏହା ଥିଲା ଶେଷ ବୈଠକ। ରାଜ୍ୟ କ୍ୟାବିନେଟ ବୈଠକ ଶେଷ ହୋଇଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ବୈଠକକୁ ନେଇକି କ'ଣ ଅପଡେଟ୍?
ନିର୍ବାଚନ ସରିବା ପରେ ଇଏ ଶେଷ କ୍ୟାବିନେଟ ବୈଠକ ବସିଛି। ଇଏ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଛି ଏବଂ ଏ ବୈଠକ ହଉଛି ବିଶେଷ ଭାବରେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ବର୍ତ୍ତମାନ ତ ବୈଠକ ଶେଷ ହୋଇଛି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପ୍ରେସକୁ ସୂଚନା ଦିଆଯାଇନି କଣ ପାଇଁ ବୈଠକ ବସିଛି। କିନ୍ତୁ ଆମକୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ସରକାର ଭଙ୍ଗ ନେଇକରି କ୍ୟାବିନେଟ ପକ୍ଷରୁ ରାଜ୍ୟପାଳଙ୍କୁ ସୁପାରିଶ କରିବ। ଏ ସଂକ୍ରାନ୍ତରେ ହିଁ ଏ ବୈଠକରେ ଆଲୋଚନା ହେଇଛି ଏବଂ କ୍ୟାବିନେଟ ପକ୍ଷରୁ ରାଜ୍ୟପାଳଙ୍କୁ ସୁପାରିଶ କରାଯିବ ସରକାର ଭାଙ୍ଗିବା। ଯେହେତୁ ଭୋଟ ଗ୍ରହଣ ହେଇସାରିଛି, ଆସନ୍ତାକାଲି ରେଜଲ୍ଟ ବାହାରିବ, ତା ପୂର୍ବରୁ ଯୋଉ ସାଧାରଣତଃ ଯୋଉଭଳି ଭାବରେ ରହିଥାଏ ସିଡ୍ୟୁଲ, ସେଇ ଅନୁସାରେ ହିଁ ଏ କାର୍ଯ୍ୟକ୍ରମ ହାତକୁ ନେବେ କ୍ୟାବିନେଟ ନେବ। ତେଣୁ କ୍ୟାବିନେଟ ସୁପାରିଶ କରିବ ରାଜ୍ୟପାଳଙ୍କୁ ଯେ ସରକାର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେବା ପାଇଁ।
ବିଲକୁଲ, ଯାହା ଲକ୍ଷ୍ମୀଧର ଆମକୁ ସୂଚନା ଦେଉଛନ୍ତି, ରାଜ୍ୟ କ୍ୟାବିନେଟ ବୈଠକ ଶେଷ ତ ହୋଇଛି, କିନ୍ତୁ ପ୍ରେସକୁ ବା ଗଣମାଧ୍ୟମକୁ କୌଣସି ବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଉଦ୍ଦେଶ୍ୟ କ'ଣ ରହିଥିଲା। କିନ୍ତୁ ଯାହା ସୂଚନା ଦେଉଛନ୍ତି ଲକ୍ଷ୍ମୀଧର ଆପଣ କି ଇଏ ହୁଏତ ରାଜ୍ୟପାଳଙ୍କ ପାଖକୁ ସୁପାରିଶ ଯାଇପାରେ ଏବଂ ଯେହେତୁ ଭୋଟ ଗଣତି ଆସନ୍ତାକାଲି ଆରମ୍ଭ ହେଉଛି ଏବଂ ଫଳାଫଳ ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏ ଶେଷ ବୈଠକ ରହିଥିଲା ରାଜ୍ୟ କ୍ୟାବିନେଟ୍ର, ହୁଏତ ଆଉ କିଛି ସମୟ ପରେ ଇଏ ସ୍ପଷ୍ଟତା ବି ଆସିଯିବ କି କ'ଣ କ'ଣ ସେ ସବୁ ବିଷୟବସ୍ତୁକୁ ନେଇକି ଆଲୋଚନା ହୋଇଛି ଲକ୍ଷ୍ମୀଧର, ଏବଂ ତା ସହିତ କିଛି ସେମିତି ବଡ଼ ନିଷ୍ପତ୍ତି ନିଆଯାଇଛି କି, ଆମେ ଏମିତି କିଛି ଅନୁମାନ କରିପାରିବା କି ଲକ୍ଷ୍ମୀଧର?
ଦେଖନ୍ତୁ, ସେଭଳି କିଛି କୌଣସି ବଡ ନିଷ୍ପତ୍ତି ହେଇନାହିଁ। ଏଇ ଗୋଟିଏ ନିଷ୍ପତ୍ତି ଯାହା ଜଣାପଡୁଛି, ଯେହେତୁ ଆସନ୍ତାକାଲି ଭୋଟ ଗଣତି ହେବ, ତା ପୂର୍ବରୁ ରାଜ୍ୟ ସରକାର ଚାହିଁଛନ୍ତି ସରକାର ଭାଙ୍ଗିବା ପାଇଁ ଏବଂ କ୍ୟାବିନେଟ ଏହା ସୁପାରିଶ କରିବ ରାଜ୍ୟପାଳଙ୍କୁ ଯେ ଏ ମନ୍ତ୍ରିମଣ୍ଡଳ ଭଙ୍ଗ କରାଯାଉ ବୋଲି। ଏଇ ସୁପାରିଶ ଗୋଟିଏ ନିଷ୍ପତ୍ତି ହେଇଛି ବୋଲି ଯାହା ସୂଚନା ମିଳିଛି। ତେଣୁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ପ୍ରେସ ରିଲିଜ ବା କୌଣସି ପ୍ରକାର ସୂଚନା ଆସିଲା ପରେ ପ୍ରକୃତ ପକ୍ଷରେ ଜଣାପଡିବ ଯେ ପ୍ରକୃତରେ କ୍ୟାବିନେଟରେ କଣ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଆପଣ କହୁଛନ୍ତି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବାର ବି ସମ୍ଭାବନା ଅଧିକ, କାହିଁକିନା ଯେମିତିକି ଆପଣ କହୁଛନ୍ତି କି କ୍ୟାବିନେଟ ଭଙ୍ଗ କରାଯିବ, ସେ ନେଇକି ରାଜ୍ୟପାଳଙ୍କୁ ସୁପାରିଶ କରାଯିବ, ସେ ହିଁ ଗୋଟେ ପ୍ରମୁଖ ବର୍ତ୍ତମାନ ଗୋଟେ ଆମେ କହିବା ଇଏ ପ୍ରକ୍ରିୟା ଭିତରେ ବି ଆସୁଛି ଏବଂ ସେଇ ତାହା ହିଁ ଆଲୋଚନା ହୋଇଥାଇପାରେ ଏବଂ ତାହା ହିଁ ସୂଚନା ଆସୁଛି। କିନ୍ତୁ ସବିଶେଷ ତଥ୍ୟ ପାଇଁ ହୁଏତ ଆଉ କିଛି ସମୟର ଅପେକ୍ଷା ରହିବ, କାହିଁକିନା ପ୍ରେସକୁ ବା ଗଣମାଧ୍ୟମକୁ ଏ ବାବଦରେ ସଠିକ୍ ସୂଚନା ନ ଆସୁଥିଲେ ବି ରାଜ୍ୟ କ୍ୟାବିନେଟ୍ର ଯେଉଁ ବୈଠକ ବସିଥିଲା, ଯାହାକି ଶେଷ ହୋଇଛି, ସେଥିରୁ ଏହା ହିଁ ଜଣାପଡ଼ୁଛି କି କ୍ୟାବିନେଟକୁ ଭଙ୍ଗ କରାଯିବ ଏବଂ ସେ ବାବଦରେ ରାଜ୍ୟପାଳଙ୍କୁ ଯେଉଁ ସୁପାରିଶ କରାଯିବ ସେ ନେଇକି ବୈଠକରେ ଆଲୋଚନା ହୋଇଥାଇପାରେ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।